ମିଷ୍ଟି ମା, କ'ଣ ପାଠ ଚାଲିଛି?
ପାଠ।
ହଁ? ଜାନୁଆରୀ ଫେବୃଆରୀ କ'ଣ କ'ଣ ଲେଖୁଛି ମିଷ୍ଟି ମା, ତାର ସେ ଇଏ କରୁଛି। କ'ଣ ହେଲା ଧନ? ତୁ ଖାଲି ଖାଉଥା, ହର୍ଲିକ୍ସ ଖାଇବ ସିଏ। ହଁ ମାମା।
ମତେ ଜଲ୍ଦି କୁହ ଏଟା, ମୁଁ ପାଠ ପଢିବି।
ହଁ, ତୁ ଜଲ୍ଦି ଲେଖି ସାରେ ତ ତାପରେ ଆମେ ଖେଳିବା। ବର୍ଷା ତ ସାଙ୍ଗମାନେ, ଆଉ ଆମ ମିଷ୍ଟି ତ ପାଠ ପଢୁଛି, ତାକୁ ଡିଷ୍ଟର୍ବ କଲେ ଠିକ୍ ନାହିଁ। ସେ ପାଠ ପଢୁ ଆଉ।
ପାଠ ପଢି ସାରିଲା ପରେ ଆଣିକି ଦେଖେଇବି।
ହଁ, ପାଠ ପଢି ସାରିଲା ପରେ ଆଣିକି ଦେଖେଇବ। ଇଏ ଖାଲି ହର୍ଲିକ୍ସ ପାଇଆଣି, ହର୍ଲିକ୍ସ ଖାଲି ଖାଇ ବୋଲୁଛି। ମୁଁ ତତେ ହର୍ଲିକ୍ସ କାଢିକି ଦେବି। ତୁ ଆଜି କ'ଣ କ'ଣ ପାଠ ବୁଝିଲା? ନାଇଁ, ତତେ କ'ଣ କ'ଣ ପାଠ ବୁଝିଲା କହିଲୁ? କହିଲୁ କ'ଣ କ'ଣ? ଖାଲି ABCD କି? ହଁ, ଜାତୀୟ ପଶୁ? ହଁ, କ'ଣ?
ବାଘ।
ବାଘ। ଗୋଟେ ଗୋଟେ ଶିଖୁଛି ମୋ ପିଲା, ମୁଁ ବୋଧେ ବହୁତ ଖୁସି। ଆକ୍ଚୁଆଲି ଆକୁ ଆମେ 100 ସଣ୍ଡେ, ହଁ।
ସନେ।
ଟ୍ୟୁଜଡେ, ହଁ। ୱେଡନେସଡେ, ହଁ। ଥର୍ସଡେ, ହଁ। ଫ୍ରାଇଡେ। ଭାଇ ଆମର, ହଁ। ବାପାଲୋ, ହଁ। ତ ମୁଁ ସେଇଟା ନାହିଁ, ABCD ତ ବୁଝୁଛି।
ତ ସାଙ୍ଗମାନେ, ଆପଣମାନେ ତ ଜାଣିଛନ୍ତି ଏବେ ଖରା ସିଜନ ଚାଲିଛି ଆଉ ଖରା ସିଜନରେ ଆମ ଛୁଆମାନେ ବହୁତ ମଜାମସ୍ତି କରନ୍ତି, ଯେମିତିକି ପିକନିକ୍, ସି ବିଚ୍। ମଜାମସ୍ତି ପାଇଁ ଏଇଟା ବେଷ୍ଟ ସିଜନ। ହଁ, ସତ କଥା ଯେ ବାପା ମାଙ୍କ ପାଇଁ ଏଇଟା ଗୋଟେ କଷ୍ଟ ଟାଇମ୍, କାହିଁକି ମାନେ ବଢୁଥିବା ତାପମାନ ଓ ଚୁନୌତି ସହିତ ଫେସ୍ରୁ ଆରମ୍ଭ କରିକି ନିର୍ଜଳୀକରଣ ଯାଇ ତୀବ୍ର ଖରା ଯୋଗୁଁ ମା ବାପା ବୁଝିଯାଆନ୍ତି ଯେ ଛୁଆର ସ୍କିନ୍ କେୟାର କେମିତି ନେବେ। ବର୍ତ୍ତମାନ ବଜାରରେ ମିଳୁଥିବା ପ୍ରଡକ୍ଟ ଗୁଡାକ ଛୁଆଙ୍କର କମ ବୟସରୁ କୋମଳ ତ୍ୱଚାକୁ ପ୍ରଭାବିତ କରୁଥିବା ରାସାୟନିକ ଆଉ ବିଷାକ୍ତ ପଦାର୍ଥରୁ ତିଆରି ହୋଇଥାଏ। ଯେହେତୁ ମୁଁ ଗୋଟେ ମା, ତ ମା ହିସାବରେ ମୁଁ ମୋ ଛୁଆମାନଙ୍କ ପାଇଁ ସେଫ୍ ସମର ହ୍ୟାକ୍ର ଉପଯୋଗ କରୁଛି। ଏଇଟା ଛୁଆମାନଙ୍କ ପାଇଁ ହିଁ ହେଇଛି। SPF 20 ସହିତ ମାମା ଅର୍ଥର ମିନେରାଲ ବେସ୍ଡ ସନସ୍କ୍ରିନ୍ ଲୋସନ। ଏଇଟା ଆପଣଙ୍କ ଛୁଆଙ୍କ ତ୍ୱଚାକୁ ବରକରାର ରଖିବା ସହିତ ଛୁଆଙ୍କ ପାଇଁ ଗୋଟେ ବିଶ୍ୱସନୀୟ, ସୁରକ୍ଷିତ ଓ ପ୍ରାକୃତିକ ସମାଧାନ ଅଟେ। ୟାକୁ natural shea butter, cocoa butter, aloe vera ଆଉ ଜିଙ୍କର ଅକ୍ସାଇଡର ଗୁଣରେ ତିଆରି କରାଯାଇଛି, ଯୋଉଟା କି ଛୁଆଙ୍କ ସ୍କିନ୍କୁ ହାଇଡ୍ରେଟ୍ କରିବା ସହିତ ପୋଷଣ ଦେଇଥାଏ। ଆପଣଙ୍କୁ ଆପଣଙ୍କ ଛୁଆଙ୍କ ଉପରେ ଏଇ ମାମା ଅର୍ଥର ମିନେରାଲ ସନସ୍କ୍ରିନ୍ ଲୋସନ ୟୁଜ୍ କରିବା ପୂର୍ବରୁ ଜମାରୁ ବି ଭାବିବାକୁ ପଡ଼ିବନି, କାହିଁକି ମାନେ ଏଇଟା ସୁରକ୍ଷିତ ପ୍ରମାଣିତ କରାଯାଇଛି, ଯୋଉଟା କି କୌଣସି ଟକ୍ସିନ୍ ବା ହାନିକାରକ ରାସାୟନିକର ପ୍ରମାଣ ନାହିଁ। ତ ଆସନ୍ତୁ ଦେଖିବା ୟା ଦେହରେ କଣ ସବୁ ପଡ଼ିକି ଏଇଟା ତିଆରି ହେଇଛି। ଏଥିରେ ଅଛି କ୍ୟାଲେଣ୍ଡୁଲା। ଏଇଟା ସ୍କିନ୍କୁ ସୁସ୍ଥ ଉପରେ ସୁଧାର ଆଣେ ଆଉ ଛୁଆଙ୍କ କୋମଳ ତ୍ୱଚାକୁ ଜଲ୍ଦି ଠିକ୍ କରେ। ବେରା, ଏଇଟା ତ୍ୱଚାକୁ ଶାନ୍ତ ରଖିବାରେ ହେଲ୍ପ କରେ, ଯେମିତିକି ଏଇଟା କୋଉ ବି ସନେଟ୍ ବା କ୍ଷତକୁ ପୋଷଣ ନ ଯୋଗାଇ ପାରେ, ସେଇଟାକୁ ଶାନ୍ତ କରେ। ସିଆ ବଟର, ଏଇଟା ସ୍କିନ୍ର ଭିତରକୁ ଯାଏ, ମଏଶ୍ଚର କରେ ଆଉ ଭିତରୁ ପୋଷଣ ଦେଇଥାଏ। ତାର ଉପକାରିତା ବିଷୟରେ: prevent skin from sunburn, protect skin from harmful UVA and UVB rays, water resistant, made safe certified, dermatologically tested, no harmful chemicals and preservatives. ଛୁଆମାନେ ବାହାରକୁ ଯିବା ପୂର୍ବରୁ ବା ସୁଇମିଂ ଯିବା ପୂର୍ବରୁ ତାଙ୍କ ଏକ୍ସପୋଜର ସ୍କିନ୍ରେ ୟାକୁ ଆପ୍ଲାଏ କରିବେ। ମାମା ଅର୍ଥର ମିନେରାଲ ସନସ୍କ୍ରିନ୍ ଲୋସନକୁ କଏନ୍ ସାଇଜ୍ର ଆମାଉଣ୍ଟ ହାତରେ ନେଇକି ଜେଣ୍ଟଲ ଆପ୍ଲାଏ ଆଉ massage in circular motions until it's absorbed. ଏଇଟା 2 ଆୱାର ପ୍ରୋଟେକ୍ସନ୍ କରିବ, ଦେନ୍ 2 ଆୱାର ପରେ ରିଆପ୍ଲାଏ କରିବେ। ଆପଣମାନେ ମୋ କୁପନ କୋଡ୍ ବି ୟୁଜ୍ କରିପାରିବେ, ଯୋଉଟାକି MSS2023। ଏଟାକୁ ୟୁଜ୍ କରିବା ଦ୍ୱାରା ଆପଣମାନଙ୍କ ପ୍ରଡକ୍ଟର ପ୍ରାଇସ୍ ଯେତିକି ବି ଥିବ, ତାହିଁରୁ 20% ଅଫ୍ ହେଇଯିବ। Mamaearth product is also available on Amazon, Flipkart and Nykaa, Purplle. Mamaearth website is also opened offline as well. Plant Goodness Initiative. Every time you buy from them, Mamaearth will link your order on the website to a tree that they plant. By 2025, Mamaearth is aiming to plant 1 million trees as part of this initiative. Plastic positive. Plastic positive. Mamaearth is plastic positive. They recycle more plastic than they use. They now recycle over 240 MT of plastic every month. 1 MT is 1000 kgs. ମାମା ଅର୍ଥର ପ୍ରଡକ୍ଟ ବହୁତ ଷ୍ଟୋରରେ ବି ଦେଖିବାକୁ ମିଳିଲାଣି ବା ବିକ୍ରି ହେଲାଣି। ତ ଆପଣମାନଙ୍କ ଚତୁଃପାର୍ଶ୍ୱରେ ଯଦି କୌଣସି ଷ୍ଟୋରରେ ଆପଣମାନେ ମାମା ଅର୍ଥର ପ୍ରଡକ୍ଟ ଦେଖିବାକୁ ପାଆନ୍ତି, ତାହେଲେ ମୋତେ ନିହାତି କମେଣ୍ଟ ବକ୍ସରେ ଜଣାଇବେ।
ଦୀପ୍ସିମା, A for B for C for D for E for Elephant, F for
Apple. Ball. Cat. Dog. Elephant. Pen.
G for
Goat.
H for I for
Ant. Akim.
J for K for
Lush. Kite.
L for Lion.
Net. Lion.
M for N for M for monkey.
Net. Apple. Monkey.
N for ଆକୁ ପ୍ରାୟ ବୁଝି ଆସିଲାଣି।
Net.
ମାନେ ଆକ୍ଚୁଆଲି ଆମର ମିଷ୍ଟି ହିଁ ତାକୁ ଶିଖଉଛି, ଆଉ କିଏ ଶିଖେଇବାର ନାହିଁ। ଭାଇଆଣୀ ସବୁ ବୁଝିଲାଣି। ଆଉ ତା ପାଠ ତ ଜଲ୍ଦି କାମ ସାର, ଆମେ ପରେ କଥା ହବା ତମ ସାଙ୍ଗରେ, ହେଲା?
ତାକୁ ପାଠ ପଢି।
ମୁଁ ମମି ଏବେ, ତା ମମି ଏବେ କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା। ସ୍ୱାତି ଏବେ କ'ଣ କରୁଛି ଦେଖିବା। ମାନେ ଦେଖନ୍ତୁ, ଇଆଡ଼େ ଆଉ ଥରେ ଧରିକି ପଳେଇ ଆସିଲାଣି ଏଇପଟ। କ'ଣ କରୁଛ ସ୍ୱାତି? ହଁ, ଓ ଟାଇଲର ହେଇଯାଇଛି ଆମ ସ୍ୱାତି ଆଜି। ମାନେ ଏଇଟା ଭୁବନେଶ୍ୱରରୁ ଆଣିଥିଲା, କିନ୍ତୁ ସିଲା ସିଲି କରିନଥିଲା ବୋଲିକି ଆଉ ଡବଲ ସିଲା ମାରିଦେଇଛି। ମାରୁଛି ବା ମାରିଦେଇଛି ନାଇଁ, ମାରୁଛି ସେ ଏବେ।
ଦେଖୁନ, ହର୍ଲିକ୍ସ ଗୋଟେ ଧରିକି।
ହଁ, ମତେ ବି କେତେ ଥର କହିଲାଣି ବେ ସେ, ହର୍ଲିକ୍ସ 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 ବୋଲି ଖାଲି କହୁଛି। ଇଏ କେତେ ଜିନିଷ ଜାଣିଛି? A for apple, B for ball ସବୁ ଜାଣିଦେଇଛି ସେ ପୁରା। ଏନ୍ ଫର୍ ନେଷ୍ଟ ପର୍ଯ୍ୟନ୍ତ କହିଦଉଛି। ଆଉ ପଚାରିନି ତାକୁ, ପଚାରିଲେ କହିବ ପରା ଇଏ। ହଁ, ଦେବି ମା, ତୁ ପାଠ ପଢୁ ତ ଦେବିନି କିଲୋ ବାଇଆଣୀ, ତତେ ହିଁ ଦେବି ହେଲା। ହଉ, ତମର କାମ ଫାମ ଛିଡ଼ା ଛିଡ଼ି କର, ଆମ ଖାଇବାର ବ୍ୟବସ୍ଥା ଟିକେ କର, ଭୋକ ଲାଗିଲାଣି। ହଁ ମ୍ୟାଡ଼ାମ, ଓ ଟାଇଲର ମ୍ୟାଡ଼ାମ, ମୋର ପ୍ୟାଣ୍ଟ ଟିକେ ଫାଟି ଯାଇଛି, ଟିକେ ସିଲେଇ ଦେବ କି?
ନାଇଁ।
ମୋର ପ୍ୟାଣ୍ଟ ଫାଟି ଯାଇଛି।
ନାଇଁ, ସିଲେଇବିନି।
କ'ଣ ହେଲା, ବୁଝୁନି କି?
ସିଲେଇଲା ପରେ ଆହୁରି କହିବ ତମେ ଇଆଡୁ ସିଆଡୁ।
ଆଉ ଇଆଡ଼ୁ ସିଆଡ଼ୁ କହିବି ନା କି? ମାନେ ମୋର ଚିରା ଫଟା କରିକି ଆଉ ସିଲେଇ ଥାଉଛ, ଭଲରେ ସିଲେଇ କେମିତି କି? ମାନେ ମୋର ଯେତେବେଳେ ମୁଁ ସ୍ୱାତୀକି କହିବି, ସ୍ୱାତୀ ମୋର ଟିକେ ସିଲେଇ ଦେବୁ କହିଲେ ହଁ କହିଦେବ, ସେ 2 ଦିନ ଯାଇନି ଫାଟି ଯାଉଥିବ। ଆଉ କ'ଣ କରିବି କହିଲ? ସେମିତି ଏକା ପିନ୍ଧିବାକୁ ପଡୁଛି। ତୋର ପାଠ ହେଲା କିଏ? ମୁଁ ସେଠି ବସିଥିଲେ ଏଠି କ'ଣ ଶୋଇବାକୁ ଆସିଲ? ଦେଖନ୍ତୁ ସାଙ୍ଗମାନେ, ସେ ଏବେକୁ ତିନି ଚାରିଟା ଖଣ୍ଡେ ଲେଖିଛି। ମାନେ ଫାଷ୍ଟ ଗୋଟେ ଲେଖିଥିଲା, ଏବେ ଦିଟା ଲେଖିଛି ଖାଲି। ତମେ ଜଲ୍ଦି ଲେଖ, ଆମର କାମ ଅଛି। ହଉ।
ତିନିଟା ଲେଖିଛି।
ହଉ, ତିନିଟା ଲେଖିଛ, ଜଲ୍ଦି ଲେଖ। ତ ସାଙ୍ଗମାନେ, ସିଲେଇ କାର୍ଯ୍ୟକ୍ରମ ପୁରା ସରିଲା। ତାପରେ ଆମେ ଆସିକି ଶେଷରେ ଖାଇବାକୁ ବସି ପଡ଼ିଲୁ। ମୁଁ ଖାଇସାରିଲି ବି, ପୁରା ଖାଇସାରିଲି। ଡିପ୍ସି ବସିଛି ଡିପ୍ସି ଖାଇବା ପାଇଁ। ଡିପ୍ସି ମା, ପାଣିରେ ଢୁକି ଦିଅ। ହେଇଗଲା, କାୟା କଲ?
ହାତ ପୁରଉଛି ଦାଦି ଗ୍ଲାସରେ।
ଏ ଜିଜି, ମିଷ୍ଟି ଆଡ଼େ ଏକଲା ଖାଉଛି ଦେଖନ୍ତୁ।
ମାନେ ଖୁଆଇଲେ ବହୁତ ଠକ ବାହାରୁଛି।
ମୁଁ ପାଠ ପଢି ସାରିଲେ ଏବେ ଖାଇବା ପାଇଁ ବସିଛି।
ସେ କହିଦେଲା ମୁଁ ପାଠ ପଢି ସାରିଲେ ଏବେ ଖାଇବା ପାଇଁ ବସିଛି। ଦିନ ଯାକ ପାଠ ପଢିବା ବସେଇ ଦଉଛି, ବାୟା କରିଦଉଛି। ଡାଡି, ଟିକେ ମତେ ରେଷ୍ଟ ଦିଅ ଡାଡି, ମୋର ମୁଣ୍ଡ ଖରାପ ହେଇଗଲା। କ'ଣ ମାମା ହେଇଯାଉ ତୋର କହିଲୁ?
ମତେ ସବୁବେଳେ ଖାଲି ପାଠ ପଢୁଛୁ, ମୋ ମୁଣ୍ଡ ଖରାପ ହେଇଯାଉଛି। ସେଥିପାଇଁ ମତେ ବେଶୀ ପାଠ ପଢୁନୁ, ହେଇଯିବି।
ପାଗଳ ହେଇଯିବ ପୁଣି ସିଏ ବାୟାଣୀ। ହଁ ମା, କରିଦିଅ, ଢୁକି ଦିଅ। କାଇଁ କାଇଁ ମା ଢୁକି ଦେଲା? କାଇଁ ରେ ଏ ଧନଟା ରେ। ଆଜି ତା ମା ସାଙ୍ଗରେ ଖାଇବନି, ମୋ ସାଙ୍ଗରେ ଖାଇବାକୁ ଇଚ୍ଛା କରୁଛି। ମୁଁ ଏତେ ସମୟ ବସିବିନି। ତା ପାଇଁ ଦିଅ ଚିକେନଟା ଦିଅ।
ମାର୍କେଟରେ ପକେଇ ଦଉଛି ନାଇଁ, ଭାଇ ଭାଇ ନ ଖାଇବେ।
କାକାଟା କାକାଟା, ଜଲ୍ଦି ଜଲ୍ଦି। ହଁ, ଗୁଡ୍ ଗାର୍ଲ। ମୋ ପିଲାଟା ବହୁତ ବେଷ୍ଟ ପିଲା। ଡିପ୍ସିକୁ ମଜା କରାହଉଛି ଦେଖନ୍ତୁ। ଖାତେ।
ନାଇଁ।
ଚକୋଲେଟ ମାଗୁଛି ଦେଖ ମା, ଦେଖ ଦେଖ। ଡିପ୍ସି ଗୋଟେ ମତେ କଣ ମାଗୁଛି ଦେଖିବା ଶୁଣିବା।
ପଇସା ଦିଅ।
ପଇସା ଦେବି? କଣ ପାଇଁ? କଣ କରିବୁ? କଣ କରିବୁ କହ? କଣ କରିବୁ ପଇସା? ତ ସାଙ୍ଗମାନେ, ଆକ୍ଚୁଆଲି କଣ ହେଇଛି ମାନେ ଇଏ ପଇସା ମତେ ମାଗୁଛି, କୁମ୍ପିରେ ପକେଇବା ପାଇଁ ପଇସା ମାଗୁଛି। ଏଇଟା ଡିପ୍ସିର କୁମ୍ପିଟା ଦେଖନ୍ତୁ, ଡିପ୍ସିର କୁମ୍ପି ଲେଖାଯାଇଛି, ଡିପ୍ସି ଲେଖା ହେଇଛି।
ଅଛି ଦେଖୁଛି।
ମିଷ୍ଟ୍ରି ଆଉ ଡିପ୍ସିର ଦୁଇ ଭଉଣୀ ଦିଟା କୁମ୍ପି କରୁଛନ୍ତି। ଆକୁ 20 ଟଙ୍କା, ତାକୁ 20 ଟଙ୍କା ଦିଆହେଇଛି, କିନ୍ତୁ ଆହୁରି ପଇସା ଦିଅ ପଇସା।
ଦେଖନ୍ତୁ ମୋର।
ମିଷ୍ଟ୍ରିର କୁମ୍ପି ଏଇଟା, ମିଷ୍ଟ୍ରିର ଏଇଟା, ଡିପ୍ସିର ସେଇଟା। ନା ଅଲଗା ଅଲଗା, କୁମ୍ପି ସେମ୍। ମାନେ ମତେ ମାଗିଲା ମାଗିଲା ପଳେଇ ଆସେ, ତାର ମାକୁ ମାଗୁଛି ପଇସା, କିନ୍ତୁ ଝିକି ଝିକି ନଉଛି ଦେଖ।
ପଇସା ନାହିଁ, ନାଇଁ, ମୋ ପାଖରେ ପଇସା ନାହିଁ।
କେତେ ନେବୁ? କେତେ ନେବୁ? କେତେ ଦରକାର କହ? ଗୋଟେ ଗୋଟେ ମାନେ କଣ ସେଟା ଟଙ୍କାଟି କି? ଏ ଟଙ୍କାଟି ମାଗୁଛି ଭାଇ। ଏଠି ଜାଣୁନି, ଖାଲି ପଇସା କୁମ୍ପିରେ ପକେଇବାଟା ଜାଣିଛି ଖାଲି। କୋଉଟା ତେଲଟା? ଏଇଟା ତେଲଟା କି ମୁଣ୍ଡରେ ଲଗେଇବା କି? ନାଇଁ, ଏବେ ଆଜି ଲଗେଇଛୁ ତେଲ। ମ୍ୟାଡ଼ାମ ପୂଜା କରୁଛନ୍ତି ଏପଟ, ସ୍ୱାତି ପୂଜା କରୁଛି, ଘର ସନ୍ଧ୍ୟା ଦଉଛି। ଦେଖନ୍ତୁ ମ୍ୟାଡ଼ାମ ଏବେ ଏପଟ ତ ଲାଗିଲାଣି। ମିଷ୍ଟି ଦେଖନ୍ତୁ ଖେଳ ଗୋଟେ ଖେଳୁଛି। କଣ କଣ ମା କରିବୁ?
ଠିଆ ଠିଆ ହେଲେ ତାପରେ ଦେଖ।
ବହୁତ ବଢିଆ, ବହୁତ ବଢିଆ।
ତ ସାଙ୍ଗମାନେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଏଇ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିବା। ପୁଣି ଯଦି ଆପଣମାନେ ଆମ ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ ନୂଆରେ ଦେଖୁଛନ୍ତି ବା ପ୍ରଥମ ଥର ଦେଖୁଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍
କରିବାକୁ ଭୁଲିବେନି।
ସବସ୍କ୍ରାଇବ କରିନେବେ ଆଉ ତା ସହିତ ବେଲ୍ ଆଇକନ୍କୁ ଦବାଇ ଦେବେ, ଯଦ୍ୱାରା କି ଆମେ ଯେବେ ବି ଯେକୌଣସି ଭିଡ଼ିଓ ପୋଷ୍ଟ କରିବୁ, ସର୍ବପ୍ରଥମେ
ଆପଣଙ୍କ ପାଖରେ ପହଞ୍ଚିଯିବ।
ତ ଧନ୍ୟବାଦ, ଅଶେଷ ଅଶେଷ ଧନ୍ୟବାଦ ଆମର ନୂଆ ୟୁଟ୍ୟୁବ୍ ଚ୍ୟାନେଲକୁ ଏତେ ମାତ୍ରାରେ ସପୋର୍ଟ କରିଥିବାରୁ, ଏତେ ଭଲ ପାଇବା ଦେଉଥିବାରୁ। ଆଉ ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ରହିଲା ମାନେ ଆମ ବ୍ଲଗ ତ ଏଇଥିରେ ବି ଚାଲିବ, ସେଇଥିରେ ବି ଚାଲିବ। ତ ଆଜି ପାଇଁ ଏତିକି, ପୁଣି ଭେଟ ହବ ବ୍ଲଗରେ।
ନେକ୍ସଟ ଭିଡ଼ିଓ।
ରହୁଛୁ।
Bye bye.
ଜୟ ଜଗନ୍ନାଥ।